ହାଇ ଫ୍ରେଣ୍ଡସ୍, ନମସ୍କାର। ଆଇପିଏଲ୍ ଇତିହାସର ଆଉ ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଗୁଜରାଟ ଟିମ୍ ଭର୍ସେସ୍ ପଞ୍ଜାବ କିଙ୍ଗ ମଧ୍ୟରେ। ଟସ୍ ଜିତି ପଞ୍ଜାବ ଟିମ୍ ଗୁଜରାଟକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କଲେ। ପାଳି ଆରମ୍ଭ କରିବା ପାଇଁ ୱିଡମନ ଶାହା ଏବଂ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଚତୁଃପାର୍ଶ୍ୱକୁ ଚୌକା ଛକା ମାରି ଶୁଭମନ ଗିଲ୍ ନିଜ ସମର୍ଥକ ଦର୍ଶକକୁ ଭରପୁର ଆନନ୍ଦ ଦେଇ ଚାଲିଥିଲେ। ପଞ୍ଜାବର କୌଣସି ବୋଲର ତାଙ୍କୁ ରୋକିବାକୁ ସମର୍ଥ ହୋଇନଥିଲେ। ବିରାଟ ସ୍କୋର ଲକ୍ଷ୍ୟରେ ଉଭୟ ବ୍ୟାଟ୍ସମ୍ୟାନ୍ ଚାଲିଥିଲେ। ପ୍ରଥମ ଝଟକା ଲାଗିଥିଲା ଶାହା 11 ରନରେ, ୱିଲିୟମସନ୍ 22 ବଲରୁ 26, ସାଇ ସୁଦର୍ଶନ 19 ବଲରୁ 33, ରାହୁଲ ତିୱାରୀ ଧମାକାଦାର ପ୍ରଦର୍ଶନ କରି 8ଟି ବଲରୁ 23 ରନ୍ କରିଥିଲେ। ନିର୍ଦ୍ଧାରିତ 20 ଓଭରରେ ଗୁଜରାଟ ଟିମ୍ 199ର 4ଟି ରନ୍ ଦେଇ କରିଥିଲେ। ଶୁଭମନ ଗିଲ୍ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଆସି ଅନ୍ତିମ ପର୍ଯ୍ୟନ୍ତ not out ରହି ସର୍ବାଧିକ 6ଟି ଚୌକା ଏବଂ 4ଟି ଛକା ସହାୟତାରେ 48 ବଲରୁ 89 ରନ୍ ଏକ ସୁନ୍ଦର କ୍ୟାପ୍ଟେନସିପ୍ ଖେଳି ବିରାଟ ସ୍କୋର କରିବା ପାଇଁ ସକ୍ଷମ ହୋଇଥିଲେ। ରାବତ 44 ରନରେ 2ଟି ୱିକେଟ୍ ଏବଂ ସମ୍ କରନ ଗୋଟିଏ ୱିକେଟ୍, ହରପ୍ରୀତ ଗୋଟିଏ ୱିକେଟ୍ ସଂଗ୍ରହ କରିଥିଲେ। 200 ରନ୍ ଲକ୍ଷ୍ୟ ରଖି ପଞ୍ଜାବ ଟିମ୍ କ୍ରିଜ୍କୁ ଉତାରିଥିଲେ କ୍ୟାପ୍ଟେନ୍ ଶିଖର ଧୱନ ଓ ଜନି ବେୟାରଷ୍ଟୋ। ପ୍ରାରମ୍ଭରୁ ଗୋଟିଏ ପରେ ଗୋଟାଏ ବିପର୍ଯ୍ୟୟ ଘଟିଲା। ଗୁଜରାଟ ବୋଲରଙ୍କ ନିକଟରେ ଧରାଶାୟୀ ହୋଇଗଲେ ପଞ୍ଜାବର ନିର୍ଭରଯୋଗ୍ୟ ଦାମୀ ଖେଳାଳି। କ୍ୟାପ୍ଟେନ୍ ଶିଖର ଧୱନ 2ଟି ବଲରୁ ଗୋଟିଏ ରନ୍, ଜନି ବେୟାରଷ୍ଟୋ 13 ବଲରୁ 22, ସିମରନ ସିଂ 24 ବଲରୁ 35, ସାମ୍ କରନ 5ଟି ବଲରୁ 8ଟି ବଲରୁ 5, ଶିଖର ରାଜା 16 ବଲରୁ 5। 12.2 ଓଭରରେ 111 ରନ୍ କରି ମହତ୍ତ୍ୱପୂର୍ଣ୍ଣ 5ଟି ୱିକେଟ୍ ଘଟିଥିଲା। ରିକ୍ୱାୟାର୍ଡ ରନ୍ ରେଟ୍ 13ରୁ ଅଧିକ କଷ୍ଟସାଧ୍ୟ ଲାଗୁଥିଲା ବେଳେ ବ୍ୟାଟିଂ ପାଇଁ ଆସିଲେ ଶଶାଙ୍କ ସିଂ। ଜବରଦସ୍ତ ପ୍ରଦର୍ଶନ କରି ପ୍ରଥମେ ଦବାବ ହଟାଇଥିଲେ। ସହଯୋଗୀ ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ସୁନ୍ଦର ପ୍ରଦର୍ଶନ କରି 6 ବଲରୁ 16 ରନ୍ କରି ଦବାବ ରନ୍ ରେଟ୍ କମାଇଥାଇ ଆଉଟ୍ ହୋଇଥିଲେ। ତାଙ୍କ ସ୍ଥାନରେ ଆଶୁତୋଷ ଶର୍ମା 17 ବଲରୁ 31 ରନ୍ କରି ଲଢ଼ିଆ ପ୍ରଦର୍ଶନ କରି ଆଉଟ୍ ହେଲେ। ରନ୍ ରେଟ୍ ବଢ଼ିବାକୁ ଦେଇନଥିଲେ। ରାଜସ୍ଥାନ ରୟାଲକୁ ଚ୍ୟାଲେଞ୍ଜ କରି ସୁନ୍ଦର ସଟ୍ ଖେଳୁଥିଲେ ଶଶାଙ୍କ। ଗୁଜରାଟ ଟିମ୍ ନିକଟରେ ହାର ମାନିନଥିଲେ। କ୍ୟାପ୍ଟେନ୍ ଶୁଭମନ ଗିଲଙ୍କର କୌଣସି ରଣନୀତି ଓ ଅସ୍ତ୍ର କାମ କରିନଥିଲା। 6ଟି ଚୌକା, 4ଟି ଛକା ସହାୟତାରେ 29 ବଲରୁ 61 ରନ୍ କରି ଗୁଜରାଟ ଟିମ୍କୁ ଶଶାଙ୍କ ମ୍ୟାଚ୍ଟିକୁ ଛଡ଼ାଇ ଆଣି ନିଜ ଟିମ୍ ପଞ୍ଜାବକୁ ଏକ ନିଶ୍ଚିତ ହାରରୁ ଜିତାଇ ନିଜ ନାମରେ ଆଇପିଏଲ୍ ଇତିହାସର ଏକ କୀର୍ତ୍ତିମାନ ରେକର୍ଡ କରିଥିଲେ। ଧନ୍ୟବାଦ ଦୋସ୍ତ। ମୋର କମେଣ୍ଟ୍ରି କେମିତି ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।